ନମସ୍କାର। ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ଓଡ଼ିଶା, ଯେଉଁଠି ସଂସ୍କୃତି, ପ୍ରକୃତି ଓ ସ୍ୱପ୍ନର ରଙ୍ଗରେ ପ୍ରସ୍ଫୁଟିତ ହୁଏ ଜୀବନ। କିନ୍ତୁ ପରିତାପର ଚିତ୍ର ହେଉଛି, ପ୍ରତିଦିନ ରାଜ୍ୟରେ ହାରାହାରି 15 ଅମୂଲ୍ୟ ଜୀବନ ସଡ଼କ ଦୁର୍ଘଟଣାରେ ଅକାଳରେ ଝରିପଡ଼ୁଛନ୍ତି। ଏ ସଂଖ୍ୟା କେବଳ ପରିସଂଖ୍ୟାନ ନୁହେଁ, ଏ ସଂଖ୍ୟା ପଛରେ ନିଜର ଛୁଆକୁ ହରାଇଥିବା ମାଆର କୋହଭରା ଲୁହ ଅଛି, ବାପାର କୋହ ଅଛି, ଅନାଥ ହେଇଯାଉଥିବା ସନ୍ତାନ, ସ୍ୱାମୀକୁ ହରାଇଥିବା ପତ୍ନୀର ଅସୀମିତ ଶୋକ ଅଛି। ସମୟ ଆସିଯାଇଛି, ଏଭଳି ବିପର୍ଯ୍ୟୟରୁ ଆମକୁ ବାହାରିବାକୁ ହେବ। ଯେତେବେଳେ କିଛି ବି ବିପଦ ଆସେ, ସବୁବେଳେ ମାତୃଶକ୍ତି ହିଁ ଏହାର ସମାଧାନର ସୂତ୍ରଧର ହୋଇଥାନ୍ତି। ଆଜି ସଡ଼କ ଦୁର୍ଘଟଣା ଜନିତ ସମସ୍ୟାର ସମାଧାନ ପାଇଁ ମଧ୍ୟ ପରିବାରର ମାଆମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ପଡ଼ିବ। ନିଜ ପରିବାରକୁ ଉଜୁଡ଼ି ଯିବାରୁ ରକ୍ଷା କରିବାକୁ ହେବ। ସଡ଼କ ସୁରକ୍ଷା ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ ବା କମ୍ ହୋମ୍ ସେଫ୍ ଅଭିଯାନର ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ମୁଁ ରାଜ୍ୟର ପ୍ରତିଟି ଘରର ମା, ଭଉଣୀ, ଝିଅମାନଙ୍କୁ ଅନୁରୋଧ କରୁଛି, ନିଜେ ସଡ଼କ ସୁରକ୍ଷାର ସବୁ ନିୟମ ସମ୍ପର୍କରେ ସଚେତନ ହୁଅନ୍ତୁ। ଏହା ସହ ଘରୁ ବାହାରକୁ ଯାଉଥିବା ବ୍ୟକ୍ତିମାନେ କିଭଳି ସୁରକ୍ଷିତ ଘରକୁ ଫେରିବେ, ସେ ଦାୟିତ୍ୱ ନିଅନ୍ତୁ। ମଦ୍ୟପାନ କରି ଗାଡ଼ି ଚଲାଇବା, ଦ୍ରୁତଗତି, ଟ୍ରାଫିକ୍ ନିୟମ ଉଲ୍ଲଂଘନ କିଭଳି ମୃତ୍ୟୁର କାରଣ ହୋଇପାରେ, ସେଇ କଥା ସମସ୍ତଙ୍କୁ ବୁଝାନ୍ତୁ। ଦୁଇ ଚକିଆରେ ଯାଉଥିଲେ ନିଶ୍ଚୟ ହେଲମେଟ୍ ପିନ୍ଧିବାକୁ, ଚାରି ଚକିଆରେ ଯାଉଥିଲେ ସିଟ୍ ବେଲ୍ଟ ପିନ୍ଧିବାକୁ କୁହନ୍ତୁ। କେବଳ ଉପମୁଖ୍ୟମନ୍ତ୍ରୀ ନୁହେଁ, ଜଣେ ମା ଭାବରେ ମଧ୍ୟ ସଡ଼କ ଦୁର୍ଘଟଣାର ଭୟାବହତାକୁ ନେଇ ମୋ ଭିତରେ ଚିନ୍ତା ରହିଛି। ଆଉ ମୋର ବିଶ୍ୱାସ ଅଛି, ଯଦି ମାଆମାନେ ସଂକଳ୍ପବଦ୍ଧ ହୋଇଗଲେ, ତେବେ ସ୍ଥିତି ସୁଧୁରିବାକୁ ବେଶୀ ସମୟ ଲାଗିବ ନାହିଁ। ଆମେ ସମସ୍ତେ ମିଳିମିଶି ଜୀବନ ରକ୍ଷାର ଏହି ଅଭିଯାନ କମ୍ ହୋମ୍ ସେଫ୍କୁ ନିଶ୍ଚୟ ସଫଳ କରିବା। ଧନ୍ୟବାଦ।